ମୋ ନାଁ ଶିବ ପ୍ରଧାନ, ମୁଇଁ ଠାକୁରପଡ଼ା ଶୀତଳଷଷ୍ଠୀ ଯାତ୍ରା କମିଟିର ସଭାପତି ଅଛେଁ। ଆଜି ଆମେ ଯେଉଁ ପ୍ରଶାସନ ଆମକୁ ଯେଉଁ ଡକେଇଥିଲା, ଆମେ ମେନ୍ ଦାବି ରଖିଛୁ ରାସ୍ତାଘାଟର। କାହିଁକି ରାସ୍ତାଘାଟ ଯେନ୍ ଆମର କନ୍ୟା ମାତା ପିତା ଯେନ୍ ଭୀମଭୋଇ ପାର୍କକେ ଯିବା, ସେ ରାସ୍ତାର ଅବସ୍ଥା ବହୁତ ଖରାପ ଅଛି। 1.5 କିଲୋମିଟର ଯାଏ ସେଟା ମାନେ ମରାମତି ନିହାତି ଭାବରେ ଦରକାର। ସେଥିଲାଗି ଆମେ ଅଭିଯୋଗ କରିଥିଲୁ। ଏତେ 10 ଦିନ ଭିତରେ କମ୍ ସମୟରେ କେନ୍ତା ସେଟା ହେଇପାରବା, ତାଙ୍କୁ ସେଟା ଅନୁରୋଧ କରିଛୁ। ଆଉ ସବୁ ବର୍ଷ ଟିକେ ଲେଟ୍ ହେଇଯାଉଛି। କେନ୍ତା ଆମେ ଆଗକେ ମାନେ ଗୋଟେ ଆମର ଯେହେତୁ ୱେଷ୍ଟର୍ଣ୍ଣ ବେଲ୍ଟର ସମ୍ବଲପୁର ଗୋଟେ ଶୀତଳ ଷଷ୍ଠୀ ମହାପ୍ରସିଦ୍ଧ ଯାତ୍ରା, କେନ୍ତା ସେଟା ଭଲ୍ କରି ଇଏ କର୍ମା, ମାସେ ଆଗରୁ କେନ୍ତା ସେଟା ମାନେ ଆଲୋଚନା ହେବା, ସେଥିର୍ଲାଗି ବି ମୁଇଁ କହିଛେଁ। ଆଉ ପାଣି ଫାଣି ଲାଇଟ୍ ବ୍ୟବସ୍ଥା ଲାଗି ବି କହିଛୁଁ। ଲାଇଟ୍ର ଯେନ୍ ତାର ଗୁଡ଼ାକ ଯେନ୍ ତଲେ ଝୁଲି ପଡ଼ୁଛି, ଯେନ୍ଥି ଗଲେ ରାସ୍ତାର ମାନେ ମେଢ଼ ଫେଢ଼ରେ ବାଜୁଛେ, ସେଟା ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ଗୋଟେ ଜାଗାରେ ମାନେ ଏନକ୍ଲୋଜମେଣ୍ଟ ଥିଲା, ସେ ଜାଗାର ବି ଆମେ ପଏଣ୍ଟ ଆଉଟ୍ କରିଛୁଁ। ସେଇଟା ସେମାନେ ମାନେ ସମାଧାନ କରବାର୍ ଲାଗି କହିଛନ୍। ଆଉ ମେନ୍ କରି ପାର୍କିଂକେ ନେଇକରି ଆମେ ଏଇନା କହିଛୁଁ କି ଯେନ୍ ଯାତ୍ରା ରୁଟ୍ରେ, ଯେକୌଣସି ଯାତ୍ରା ରୁଟ୍ରେ ବି ଯେନ୍ ଗାଡ଼ି ମଟର ଯେନ୍ ପାର୍କିଂ କରିକିରି ଛାଡ଼ି ଦେଇକିରି ପଲଉଛନ୍, ସେଇଟା ବହୁତ ପ୍ରୋବ୍ଲେମ୍ କରୁଛେ। ସେଟା ବି କେନ୍ତା ହଟାଯିବା, ସେଟା ବି ନିଶ୍ଚିତ ଭାବରେ ଆମେ ଅନୁରୋଧ କରିଛୁ ପ୍ରଶାସନକେ, ସେଟା କେନ୍ତା କାଣା ହେଇପାରବା। ଧନ୍ୟବାଦ।
ଆମର ଆଜି ଇଏ ହେଲା ପୁଙ୍ଖାନୁପୁଙ୍ଖ ଆମର ସମ୍ବଲପୁର ମ୍ୟୁନିସିପାଲିଟିର। ପ୍ରଥମେ ହେଉଛି ସମ୍ବଲପୁର ମ୍ୟୁନିସିପାଲିଟି କେମିତି ସଫେଇଟା ଭଲ ହେବ, ଆଉ ସଫେଇ କାର୍ଯ୍ୟକ୍ରମ ଉପରେ ବେଶୀ ଆମର ଗୁରୁତ୍ୱ ଦେଲା। ଆଉ ମ୍ୟୁନିସିପାଲିଟି ବାଲେ ସେମାନେ ବି ଏଇକ୍ଷଣି କମିଶନର ବହୁତ କିଛି ଲାଗିକିରି ସବୁ ଡ୍ରେନ୍ ଗୁଡ଼ାକ ସଫା ବି ଆରମ୍ଭ କରିଦେଲେଣି।
ଆଉ ବାକି ପ୍ରସେସନ ଯାତ୍ରା ସେ ବାବଦରେ?
ପ୍ରସେସନ୍ ଆମର ଯେମିତି ଥିଲା, ଆମର ଏଇକ୍ଷଣି ରୋଡ଼ ଆମର ବାହାଘରଟା ଯେଉଁ ଅଛି, ବାହାଘର ପ୍ରସେସନ୍ଟା ଆମର ଏଇକିରି ଏଥର ଯିବ ଜଗନ୍ନାଥ କଲୋନୀ। ତାର ଉପରେ ଆମର ଟିକେ କ୍ଲାସ୍ ହେବ ମୋଦିପଡ଼ା ସାଙ୍ଗେ। ତାର ଉପରେ ନେଇକିରି ଆପଣ SP ଆଜି କହିଛନ୍ତି ପରମିସନ୍ଟା ମାନେ ଟାଇମିଂ ଗୋଟେ କରାଯିବ। ଆଉ ଆମର ରୋଡ଼ ଆମର ଯେଉଁ ବାହାଘର ଆମର ମ୍ୟାରେଜ୍ ପ୍ରସେସନ୍ ତ ଯେମିତି ହେଉଥିଲା ନନ୍ଦପଡ଼ା, ଝଡ଼ାପଡ଼ା, ମୁଦିପଡ଼ା ସେମ୍ ହେବ।
ଆଜି ସବୁ ଶୀତଳ ଷଷ୍ଠୀ କମିଟି ଟାଉନରେ ଯେତିକି ଥିଲେ ସମସ୍ତେ ଆସିଥିଲେ, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ମାନେ ଆସିଥିଲେ। ଆଲୋଚନା ହେଲା କି କେମିତି କିଛି ଅସୁବିଧା ନା ହଉ, ପିସଫୁଲି और ଭଲ ଭାବେ ଆମେ କମ୍ପ୍ଲିଟ୍ କରିବା ବୋଲି। ସେମାନଙ୍କର ସଜେସନ୍ ବି ଦେଲେ, ସେମାନଙ୍କର ସେ ସବୁ ସମାଧାନ କରାଯିବ। ବହୁତ ସମୟ ଅଛି ଏବେ। ସବୁ ଡିପାର୍ଟମେଣ୍ଟ ମାନଙ୍କୁ ରିକ୍ୱେଷ୍ଟ କରାହେଇଛି, ଯାହା ବି ଛୋଟ ମୋଟ ବଟଲ ନେକ୍ସ ଥିବ ସେଟା ଠିକ୍ କରିବେ। ଆଣ୍ଡ ଲ ଆଣ୍ଡ ଅର୍ଡ଼ର ହିସାବରେ ଆମେ ଏକ୍ସଟେନ୍ସିଭ୍ ଆରେଞ୍ଜମେଣ୍ଟ କରିବୁ, CCTV ଲଗାଇବୁ ପୁରା ପ୍ରୋସେସନ୍ ରୁଟ୍ରେ। ଲାଷ୍ଟ ଇୟରଠୁ ଅଧିକା ମାତ୍ରାରେ ଏବେ ହେବ। ଆଉ ସବୁ ଗଲିରେ ପୋଲିସ ଡିପ୍ଲୟମେଣ୍ଟ ହେବ, ଆଣ୍ଟି କ୍ରାଇମ୍ ସ୍କ୍ୱାଡ୍ସ ଡିପ୍ଲୟମେଣ୍ଟ ହେବ, ଏକ୍ସାଇଜ୍ ଜଏଣ୍ଟ ରେଡ୍ସ ହେବ। ଏକ୍ସାଇଜ୍ 4-5 ଦିନ ପୂର୍ବରୁ ଯେମିତି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ବନ୍ଦ କରିବୁ, ଏନଫୋର୍ସମେଣ୍ଟ କରିବୁ। ଡ୍ରୋନ୍ କ୍ୟାମେରା ବି ୟୁଜ୍ କରିବୁ, CCTV camera और ଡ୍ରୋନ୍ କ୍ୟାମେରା।
ନିଶାମୁକ୍ତ ରହିବ ରୂପେ।
ସାର୍, ୱାଇନ୍ ସପ୍ ତ ବନ୍ଦ ହେବ 4 ଦିନ, କିନ୍ତୁ ଯୋଉ ଇଲିଗାଲ ଯୋଉ ନେଇକି ଆଗରୁ
ସେଇଟା ହିଁ ମେନ୍ ଅଛି। ୱାଇନ୍ ସପ୍ ବନ୍ଦ ହେବ, ଏନଫୋର୍ସମେଣ୍ଟ ବି କରିବୁ, ଯେମିତି ମାର୍କେଟରେ ଯୋଉ ଇଲିଗାଲ ମଦ ବିକିବ ନାହିଁ।
Sir, night procession,
କେତେ ଫୋର୍ସ ମୁତୟନ ହେବେ ସାର୍?
ସେ ଫୋର୍ସ ଆମେ ଆରେଞ୍ଜମେଣ୍ଟ କରିକିରି ଡ୍ରାଫ୍ଟ ହେଲା ପରେ ଆପଣମାନଙ୍କୁ ଜଣାଇବୁ ନିଶ୍ଚୟ।
ପ୍ରସେସନ ବାବଦରେ ଟିକେ କୁହନ୍ତୁ, କେମିତି କ'ଣ ରହିବ? ଯେହେତୁ ଏଥର ଟିକେ ନାଇଟ୍ ପ୍ରସେସନ କେମିତି କ'ଣ ରହିବ ସେଟା?
ଯେମିତି ପ୍ରତ୍ୟେକ ବର୍ଷ ହୁଏ ମ୍ୟାରେଜ ପ୍ରୋସେସନ, ତାଙ୍କର କନ୍ୟା ପିତା ରୁଟ୍ରେ ଅଛି, ସେ ପୁରା ରୁଟ୍ରେ ପ୍ରୋସେସନ ସାଙ୍ଗରେ ପୋଲିସ ଫୋର୍ସ ଅଛି, ଆଣ୍ଟି କ୍ରାଇମ୍ ସ୍କ୍ୱାଡ୍ସ ପ୍ରୋସେସନ ସାଙ୍ଗରେ ଅଛି, ଆଉ ଟ୍ରାଫିକ୍ କଣ୍ଟ୍ରୋଲ ଅଛି, entry exit of vehicles regulate କରାଯିବ। ଆଉ ସବୁ ସେ ରୁଟ୍ରେ ରୁଫ୍ ଟପ୍ ଡିପ୍ଲୟମେଣ୍ଟ ହେବ, ଡ୍ରୋନ୍ସ ୟୁଜ୍ କରାଯିବ, CCTV ରହିବ। ଆମର ମେନ୍ ହେଲା ଆମର କି ଆଣ୍ଟି ସୋସିଆଲ୍ସ, ଡ୍ରଙ୍କର୍ଡସ୍ କେମିତି ଅନନେସେସରି ଅସୁବିଧା କ୍ରିଏଟ୍ କରିବେ ନାହିଁ।
ଅଧିକ ପୋଲିସ ଫୋର୍ସ ମୁତୟନ ହେବ କି ସାର୍ ଗଲା ବର୍ଷ?
ପ୍ରାୟ ହେଇପାରେ। Thank you.
ଏ ବର୍ଷ 2023 ମସିହାର ଶୀତଳଷଷ୍ଠୀ ପର୍ବର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମର ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ପୂଜା କମିଟିର ସଦସ୍ୟମାନେ ଏବଂ ଆପଣମାନେ ନିଜେ ଗଣମାଧ୍ୟମର ବନ୍ଧୁମାନେ ସମସ୍ତେ ଉପସ୍ଥିତ ଥିଲେ। ଏଥିରେ ଆମେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ପୂଜାର ସୁରୁଖୁରୁରେ ସମ୍ପାଦନ ପାଇଁ ଯେଉଁ ମିନିମମ୍ ଇଣ୍ଟରଭେନସନ୍, ଯେଉଁଟାକ ରାସ୍ତାଘାଟର କିଛି ମରାମତି, ପାନୀୟ ଜଳ ଏବଂ ସ୍ୱଚ୍ଛତା ଏବଂ ପରିମଳ, ଏ ସମସ୍ତ ବ୍ୟବସ୍ଥା ଯେମିତି ସୁରୁଖୁରୁରେ ହେବ। କାରଣ ସେହି ସମୟରେ ମାତ୍ରାଧିକ ଗହଳି ହେବ। ସେ ଗହଳିକୁ ଆଖି ଆଗରେ ରଖିକିରି ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ସମସ୍ତ ବିଭାଗୀୟ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବେ।
ସାର୍, ସରକାରୀ ଅନୁଦାନ କ'ଣ କ'ଣ କେମିତି ଆସିଛି, କେତେ ଦିଆଯିବ, କ'ଣ ରହିବ?
ନାଇଁ, ସେଇଟା ଯାହାଟା ବର୍ତ୍ତମାନ ଦିଆଯାଇଛି, ଏବେ ଅନୁଦାନ ଆମ ପାଖକୁ ଆସିନାହିଁ। ଯେଉଁଟା ଦେବୋତ୍ତର ବିଭାଗରୁ ପ୍ରତ୍ୟେକ ବର୍ଷ ଯାହାଟା ଆସେ, ସେଇ ସ୍କେଲରେ ସମସ୍ତେ ପାଇବେ।